ଆସନ୍ତୁ, ଆଜି ଆମ ଶାଗ ବାଡ଼ିରୁ ଶାଗ ତୋଳିବା।
ହଁ, ଶାଗ ତୋଳିବୁ, କିନ୍ତୁ ଏପର୍ଯ୍ୟନ୍ତ କଳସ ଏପର୍ଯ୍ୟନ୍ତ ଦେଖନ୍ତୁ ଆମର ଅଛି କଳସ। କାଲି ତ ପୂଜା କରିପାରିଲୁନି, ବନ୍ଦ ଚାନ୍ଦ ବନ୍ଦେଇ ପାରିଲୁନି। କ'ଣ ବର ମିଳିବ କ'ଣ ନାହିଁ ଜଣା ନାହିଁ। ତୁ ସକାଳୁ ଗାଧେଇନ କୋଉ ହିସାବରେ ତାର ଫୁଇଆ ତୋଳିଲୁଣି ବା ଶାଗ। ଶାଗ ତୋଳି ଦେଇକି ଯିବ, ନେଇକିନା କଳସ ବୁଡ଼େଇକି ଆସିବ, ଆସିକି ଖାଇବୁ ନା।
ଦେଇ ଭାଜି ଦେଇଥିବ। ଏବେ ତମେ ତୁ ତ ଜାଣିଛୁ ଆମ ସିଚୁଏସନ, ଆଉ ଜଣେ
ଆମର କାଲି ସିଚୁଏସନ ବହୁତ ଖରାପ।
ମୁଁ ଯାଇଥିଲି, ମତେ କଣ କାମଟେ ଦେଇଥିଲା ଯେ ତାପରେ ମୁଁ
କାଇଁ ହେ ଭଗବାନ, ଏଟା ସେଦିନ କ'ଣ ଦେଖିପାରିଲନି କି?
ଦେଖିଛି ମୁଁ। ଭାଇ ବାପା କହିଲେ ପରଦିନ ନା ବା।
ଦେଖନ୍ତୁ କେତେ ବଡ଼ ଜହ୍ନି, ଟିକେ ଦେଖେଇଦେନି। ଏଟା ଛିଡ଼ା ନା, ତୁ ବା ଓଷା କରୁଛୁ।
ଓଷା ସଇଲାଣି ନା, ଆଉ କାଲିଠୁ ଆଉ ଓଷା ଅଛି।
ଓଷା ସଇଲାଣି। ଦେଖନ୍ତୁ କେତେ ବଡ଼ ଜହ୍ନି।
ଏଇଟା ବି ଗୋଟେ ହାତିଆ ଜହ୍ନି।
କାଇଁ ହେ ଭଗବାନ, କି ଜହ୍ନି ଲୋ! କୁନ୍ଦୁରି ହେଲାଣି? କାଇଁ ଦେଖିଆ, ଆପଟେ ସାରିଦିନି ମୁଁ ଯାଏ। କାଇଁ ମୋତେ ଦେଖାଉନି ତ। ମୁଁ ଦେଖିଛି ବାଇଗଣ ହେଲାଣି। ଦେଖନ୍ତୁ, ଆମର ବାଇଗଣ ହେଲାଣି। ଲଙ୍କା ପୁରା ପାଚିକି ଦେଖ କେମିତି ହେଇଛି।
ଏଇଠି ଗୋଟେ ଅଛି ବାପା ଜହ୍ନି, ଦେଖିଦିଅ। ଏଇଠି କୋଉଠି ଦେଖିଥିଲି।
ଅଛି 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 ଅଛି।
ମାରି ଦେଇଥିଲା ନା।
ମୁଁ କେମିତି ଧରିବୁ କହିଲ?
ମୋର ଏଇ ଦିଟାରେ ହେଇଯିବ। ଲୋନ ଏଥିରେ କାଟିଦବା।
ବାପ, ଏତେ ଏତେ ହେଇଛି।
ଏଇଟା କିନ୍ତୁ ଭଲ ଜହ୍ନି ହେଇଛି।
ଜହ୍ନି ପୁରା ହାତିଆ ଜହ୍ନି, ବଡ଼ ବଡ଼ ଜହ୍ନି, ଦି ଚାରିଟାରେ କେଜି ହେବା।
4ଟାରେ କେଜି? ଦେଖିଆ ଦେଖିଆ।
ଏରା ନୁହଁ ବେ, ନେନୁ ସେଇଟା ସାଇଜର।
ଏଇଟା ତ 250 ହେଇଯିବ।
ଇଏ।
ଏଇ 200 ଗ୍ରାମ ଉପରେ ହବ।
ଏ ଦିଟା ଥାଉ, କାଲି ଏରା ହେଇନି।
ଏପଟେ ଆମ ପୁଅ, ମୋ ଭାଉ ତାଙ୍କର ଖେଳୁଛନ୍ତି। ହଁ, କ'ଣ ସେଟା ନେଲା ନେଲାନି କିଛି?
ଡେନି ବା।
ଏପଟେ ଦେଖନ୍ତୁ, ଆମର କାଲି କେମିତି ପୂଜା ହେଇଥିଲା।
ପୂଜା ହେଇଥିଲା କାଲି? କେମିତି ପୂଜା ହେଇଥିଲା?
ପୂଜା ଜମାରୁ ହେଇନଥିଲା ରେ ଭାଇ, କଳସ ଏପର୍ଯ୍ୟନ୍ତ ଉଠିନି।
ତମେ କିଏ ଯାଉନ କଳସ ବୁଡ଼େଇବ?
ଆଜି ମୁଁ ବୁଡ଼େଇବା ପାଇଁ କଳସ ଯେ ଗୀତା, ଆମର କାଲି ପୂଜା ଭଲ ଗଲାନି।
ଭଲ ଗଲାନି କାହିଁ କହୁଛୁ?
ସେ ଆଣିଛି।
କାଲି ଇଏ କ'ଣ ପୂଜା କଲାନି କି?
କଲା କ'ଣଟା ହେଲା?
ଆମର ଦୁନିଆ ଅସୁବିଧା। ତାକୁ କଣଟା କେଞ୍ଚିଲା, ସେ ମେଡିକାଲ ପଳେଇଲା, ସେ ଚାନ୍ଦ ବନ୍ଦେଇ ପାଇଲାନି। ମୁଁ ଚାନ୍ଦ ବନ୍ଦେଇ ସାରିଛି, ମୋ ପୁଅ ବାନ୍ତି ଫାନ୍ତି କରିକି ହେଲା।
କଣ କେଞ୍ଚିଲା?
ଭୋଗ କରିନି।
ଭାଉଜ ଗୀତାନି ଏବେ କଳସ ନେଇକି ଯିବେ।
ଆମେ ଯାଉଛୁ ଆମ ଗାଁ ସମୁଦ୍ରକୁ ଗାଧେଇ।
ଆଜି ପ୍ରଥମ ଥର ପାଇଁ ତମେ ଯାଉଛ ନା ନା ଆଗରୁ ଯାଇଛ?
ଏ ସୁଧା ଘର ଯାଏ।
ଓହୋ, ସୁଧି କ୍ରିୟା ଫ୍ରିୟାକୁ ଯାଆନ୍ତି। ଆଉ ଯାଉନୁ? ଚାଲିଲେ ଭାଉଜ ଗୀତାନି, ଚାଲିଲେ କଳସ ବୁଡ଼େଇବା ପାଇଁ। ଏପଟେ ମୋ ବାପା, ଆମ ପୁଅ ଖେଳୁଛନ୍ତି, ଆଉ ମୁଁ ବୁଢ଼ୀ ବସିଛି। ଆଉ ଆମର ଆଜି କରେଣ୍ଟ ନାହିଁ। କରେଣ୍ଟ ଆମର ଟ୍ରାନ୍ସମିଟରରୁ କଟିଯାଇଛି। ସେଥିପାଇଁ ଦେଖନ୍ତୁ, ମୁଁ ଆଜି ମିନିମମ୍ ହେବ 7ରୁ 8 ଥର ଗାଡ଼ିରେ ବସେଇଲିଣି ଚାର୍ଜ ମୋବାଇଲ। ଏ ଦେଖନ୍ତୁ ଡାଟା କେବୁଲ୍, ଏଇଥିରେ ବସଉଥିଲି ଚାର୍ଜ, ଟିକେ ତାକୁ ଭିଡ଼ିଓ କରିଦେଉଥିଲି, ପୁଣି ଆସିକି ବସେଇ ଦେଉଥିଲି, ପୁଣି ଭିଡ଼ିଓ କରିଦେଉଥିଲି। କାହିଁକିନା ମୁଁ ଗୋଟିଏ ମୋବାଇଲରେ ହିଁ ଭିଡ଼ିଓ ସୁଟିଂ କରୁଛି, ଏଡ଼ିଟିଂ କରୁଛି, ଅପଲୋଡ଼ କରୁଛି, ସବୁ କିଛି ତା ସହିତ କଲ୍ କରୁଛି, ଏଭ୍ରିଥିଙ୍ଗ ଗୋଟିଏ ମୋବାଇଲରେ ହେଉଛି। ଚାର୍ଜ ଅଧିକ ସରୁଛି, ଆଉ ସେଥିପାଇଁ ମୋତେ ବାରମ୍ବାର ବାରମ୍ବାର ଚାର୍ଜ କରିବା ପାଇଁ ପଡ଼ୁଛି। ଆଉ ଚାର୍ଜ କରିମୁ କେଉଁଠି? ଆମର ତ କରେଣ୍ଟ ନାହିଁ।
ବୋଲି ଅରୁଆ ଭାତ ବସିଛି କରି ସ୍ପେଶାଲ ଭାଉଜ ଖାଇବେ ବୋଲି ଅରୁଆ ଭାତ ବସା ହେଇଛି। ତେଲ ପକେଇଦେନି, ତେଲରେ ଲଙ୍କା ବି ପୋଡ଼ିଯିବ। ଆଉ ମୋର ହେଉଛି ଆଳୁ ଶାଗ ଭଜା, ତା ସହିତ ବାଇଗଣ ଆଉ ଶୁଖୁଆ ଦେଇକି ପୁରା ଦଳିଛି ମସ୍ତ କରିକି, ତା ସହିତ ଆମ୍ବୁଲ, ତା ସହିତ ପଖାଳ ଭାତ। ମୋର ପୁରା ମସ୍ତ ହେଇଛି। ଦେଖନ୍ତୁ ଶୁଖୁଆ ଦଳାଟା କେତେ ଟେଷ୍ଟ ହେଇଛି, ମୁଁ ଟିକେ ଦେଖେଇ ଦିଏ ଆପଣଙ୍କୁ। ଏଇ ଦେଖନ୍ତୁ, ପୁରା ଦେଶୀ ଖାଇବା ଆଜି, ପୁରା ଦେଶୀ ଖାଇବା ହେଇଛି ମୋର। ଆଉ ଆଳୁ ଜହ୍ନି ଯାହା ଭଳିଆ ନାଗିବ, ଆଉ ଶାଗ ଭଜା, ତା ସହିତ ଆମ୍ବୁଲ ଦଳା, ଆଉ ହଁ, କି ଟେଷ୍ଟ ମାନେ।
ଏବେ ହେଉଛି ସମୟ 2:41। ମୁଁ ଯାଉଛି କ'ଣ ରୋଷେଇ ହେଇଛି ଦେଖିବା, ଖାଇଦେମି ଦିଟା, ଖାଇଦେଇକି ଦେଖିବା କରେଣ୍ଟ କଥା କ'ଣ ହେଲା, ଆଜି ଆସିବ କି ନାହିଁ। କାହିଁକିନା ବେଳେବେଳେ ଆମର ଏମିତି ହୁଏ ଯେ 2 ଦିନ, 3 ଦିନ, ଏମିତିକି 4 ଦିନ ପର୍ଯ୍ୟନ୍ତ କରେଣ୍ଟ ଆସେ ନାହିଁ। ଆମକୁ ସେମିତି ମ୍ୟାନେଜମେଣ୍ଟ କରିବାକୁ ପଡ଼େ। ଥରେ ତ ଏମିତି ହେଲା, ମାସେ ଆସିଲାନି। ମାସେ ତୁ କ'ଣ କରିବୁ?
କେଉଁଠି ମୋବାଇଲ ନେଇକି ଚାର୍ଜିଂ କରିବୁ, କେଉଁଠି ଇଲେକ୍ଟ୍ରିକ୍ ଆଣିବୁ, ଲାଇଟ୍ ଜଳିବ, ମାନେ ବହୁତ ଅସୁବିଧା ସେଥର। ଆଉ ଦେଖିବା ଏଥର କଟିଛି, କେତେ ଦିନ ଆସୁଛି, କ'ଣ ହେଉଛି। ଅଲରେଡ଼ି କଲ୍ ଆମର ଯାଇସାରିଲାଣି, କମ୍ପ୍ଲେନ୍ ଦିଆସରିଲାଣି। ଏବେ ଦେଖିବା କେତେବେଳେ ଆସିକି ସେ ବାଗଉଛନ୍ତି। ବାଗେଇଲେ ଯାଇକି ମୋବାଇଲ ଚାର୍ଜ ହେବ। ଆପଣ ତ ମାନେ ତ ଦେଖୁଛନ୍ତି, କିଛି ଚାର୍ଜ ମୁଁ କରୁଛି, ଭିଡ଼ିଓ ସୁଟିଂ କରୁଛି କି ଏଡ଼ିଟିଂ କରୁଛି, ପୁଣି ସରିଯାଉଛି ଚାର୍ଜ, ନେଇକି ବସଉଛି ଗାଡ଼ିରେ। କେତେ ସମୟ ବି ଗାଡ଼ିରେ ବସେ, ଗାଡ଼ିରେ ବସିଲାଠୁ ବି ଏତେ ଶୀଘ୍ର ହେଉନାହିଁ, କାହିଁକିନା ଷ୍ଟାଣ୍ଡିଂରେ ଗାଡ଼ିଟା ଅଛି ନା, ଏତେ ଶୀଘ୍ର ଚାର୍ଜ ହେଉନାହିଁ। ଆଉ ଯେତିକି ହେଉଛି ତାକୁ ନେଇ ଆସୁଛି, ପୁଣି ୟୁଜ୍ କରିଦେଇକି ପୁଣି ଆଉ ଥରେ ଯାଇକି ବସଉଛି।
ସର୍ଟ ଭିଡ଼ିଓ କରିବନି, ପ୍ରାକ୍ଟିସ୍ କରୁଛନ୍ତି ଭୁବନେଶ୍ୱରରେ।
ଇଏ କି ଡ୍ୟାନ୍ସ କରୁଛି ଏପଟେ ଦେଖନ୍ତୁ, ଥକିକି ବସି ପଇଲା। ଇଏ ଗୋଟେ ଶୋଇ ପଡ଼ି ଦେଖନ୍ତୁ, କୋତରା ଫୋତରା କିଛି ନାହିଁ ଆଙ୍କର। ହଁ, ଏଇ ଶାଢ଼ୀ କିଏ ନବ? ଏଇ ଶାଢ଼ୀ ନେଇକି ଯା। ଭାଉଜ ତ ପାଟି କରିବେ ହେଲା।
ଶାଢ଼ୀଟା ନୁହଁ, ପଡ଼ିବା ଶାଢ଼ୀ।
ଏଟା ତୁ ସବୁବେଳେ ପଡ଼ିଆ ଶାଢ଼ୀ ପିନ୍ଧୁଛୁ ବୋଲି ସମସ୍ତେ କହୁଛନ୍ତି କମେଣ୍ଟରେ, ଜାଣିଛୁ ନା? କହୁଛନ୍ତି ଚିରା ମିରା ଶାଢ଼ୀ ପିନ୍ଧ। କଣ ଶାଢ଼ୀ ମିଳୁନି ଟିକେ ଭଲ?
ଡ୍ରେସ୍ ଯୋଉ ଜିନିଷ, ଯୋଉ ଶାଢ଼ୀ ଫାଢ଼ୀ ଆଣୁଛି, ସବୁ ଏରା ଖୁପାଡ଼ି ଦଉଛି। କାହାର ଯଦି ପର୍ସନାଲ ଶାଢ଼ୀ ହେଇଥିବ, କିନ୍ତୁ ଖୁପାଡ଼ି ଦେମି, ସେ ଶାଢ଼ୀ ଛାଡ଼ି ବସୁଥିବ।
ଛାଡ଼ି ବସେଇବା, ତୁ କାଇଁ ପିନ୍ଧୁଛୁ କ'ଣ ପାଇଁ? ଚିରା ମିରା ଡ୍ରେସ୍ ପିନ୍ଧିନା ବୋଲି ସମସ୍ତେ କହୁଛନ୍ତି। ତୁ ପିନ୍ଧିନା ହେଲା, ଚିରା ମିରା ଡ୍ରେସ୍ ପିନ୍ଧିନା, ଆଉ ଟିକେ ସଜବାଜ ହବ ବୋଲି ସମସ୍ତେ କହୁଛନ୍ତି। ତୋର ତ ଦେଖିନି ଶାଢ଼ୀଟା, ଏବେ ଶାଢ଼ୀଟା ନେଇକି ଯା। ଗୀତାନି ଦେଖିନି, ଶାଢ଼ୀଟା ନେଇକି ଯାଉନି, ପଳଉଛି। ଧନ ତ ଯାଇଛି ସିଆଡ଼େ ବୁଲିବା ପାଇଁ। କାହିଁ କୋଉଠି ଧନ ଡାକୁଛି? ଏ ଭାଇ, ପୁଅ ଆସିଲାଣି ଘରକୁ? ପଡ଼ିଆ ଆଡ଼େ ଯାଇଥିଲା ବା। ଅପା ଅପା କହି ଖୋଜିଲାଣି।
ରାତିରେ ଉଠିଲା, ରାତିରେ ସକାଳୁ ଉଠିଲା।
ହଁ।
ସବୁବେଳେ ଅପାଟା ଆଗେ।
ଅପା ଅପା। ନାନୀ, ଆଇଯିବା ତଳକୁ I. କାଲି ଯେଉଁ ଆସିଥିଲୁ ତୁ ବା ଗଧ ଭଳିଆ ଏଠି ଶୋଇଥିଲୁ। କାଲି ମୋ ନାନୀ ଏଇଠି ତାର ଶୋଇଥିଲା। ଏଇଠି ସେ 12ଟା ପର୍ଯ୍ୟନ୍ତ ଶୋଇଥିଲା, ମୁଁ ସେଇଠି 12ଟା ପର୍ଯ୍ୟନ୍ତ ବସିଥିଲି। ଆମେ ଦୁଇ ଭଉଣୀ ଛାତ ଉପରେ ଥିଲୁ। କାଲି ଆମକୁ ଡର ଲାଗିଲାନି। କ'ଣ ପାଇଁ କହିଲୁ ନାନୀ? କାଲି କୁମାର ପୂର୍ଣ୍ଣିମା ନା, ସେଠି ଆମର ଯେଉଁ ଦେଶ ଚଉରାରେ ସବୁ ଡ୍ୟାନ୍ସ କରୁଥିଲେ ଝିଅ ଦଳ। ଝିଅ ଏଇଟା ନବୁ ନା ନବୁନି କହନି? ବର୍ଷା ହେଇଗଲେ ତାର ପଡ଼ିବ, ତାର ଥାଉ। ପୁଣି ସେଇଟାକୁ ଆସିକିନା ସାପ ବେଙ୍ଗ ଯାହା ପଶିଥାନ୍ତୁ ତାର, ସାପ ବେଙ୍ଗ ଯାହା ପଡ଼ିଥାନ୍ତୁ, ସେ ତାର ଆସିକିନା ପିନ୍ଧ ବସିଟାକୁ ତାର ପିନ୍ଧୁ। କାଲି ତ ସେଇଟା ତ କାମୁଡ଼ୁଥିଲା। କୁଆଡ଼େ ବାହାରିଲୁଣି? ଦେଖନ୍ତୁ, ଏପଟେ ଗୀତାନି ତାର ପୁରା।
ସମସ୍ତେ ଦେଖନ୍ତି ଦୁର୍ଗା ପୂଜା, କାଳୀ ପୂଜା, ଆମେ ଯାଉଛୁ ଦେଖିବା ପାଇଁ
ଲକ୍ଷ୍ମୀ ପୂଜା। ଏପଟେ ମୋ ଭାଇ ତାର ରେଡି ସେଡି ହେଇଗଲାଣି।
ଇଏ ତ ଝିଅ ପିଲା ଆଉ।
ପାଉଡର ନଗେଇବ ଘଣ୍ଟାଟେ। ମୋ ଭାଇ ତାର ଫେୟାର ଲଭଲି ଆଣିଛି ଗୋରା ହେବା ପାଇଁ।
ମୋ ଲାଜ ନାହିଁ, ତୋ ପାଇଁ ଆଣିଦେବି, ତୁ ମତେ କହୁଛୁ।
ମୋ ପାଇଁ ଆଣିଦେଇଛି ଫେୟାର ଲଭଲି ଭାଇ। ହଁ, ତୁ ତ କହିଲୁ ମୁଁ ନଗେଇ ବୋଲି।
ମେଡିକାଲରେ ବହୁତ ପଇସା ଖର୍ଚ୍ଚ ହେଇଯାଉଛି।
ହଁ, ଏପଟେ ଦେଖନ୍ତୁ, ଗୀତାନି ଟିକେ କମିଗଲା ବୋଧେ, ପାଉଡର କି ଫେୟାର ଲଭଲି ତା ନଗେଇଉଛି ନଗେଇ। ଆମ ଭାଉଜ ତ ପୁରା ରେଡି ସେଡି ଆଉ।
ଆଉ ଯୋଜନା ଚିକଣ ଯାଉଛି।
ଭାଉଜ ସତରେ ଯାଉଛନ୍ତି ବୁଲିଲା ଭଳିଆ। ଦେଖନ୍ତୁ ଆମର କେମିତି ଇଆଡ଼େ ସିଆଡ଼େ ପକା ପକା ହେଇକି ଚାଲିଲା। ଏବେ ଦେଖନ୍ତୁ ଆମେ କୁଆଡ଼େ ଆସିଛୁ। ଆମେ ତ ସବୁବେଳେ ଆସୁଛୁ ମାର୍କେଟ। ଆଉ ମୋ ଭାଉଜଙ୍କର ଜୋତା ଛିଡ଼ି ଯାଇଛି, ସେ ଚାଲି ପାରୁନାହାନ୍ତି।
ସେ ଛୁଟି ନା କଣ ଚାଲିପାରୁନି? ଯୋଉ ଗାଧୁଆ କଥା, ଜୋତା ତ ଛିଡ଼ି ଯାଇଛି, ପୁଣି ଚାଲିପାରିବନି କାହିଁକି?
ଆଉ ଜୋତା ନ ପିନ୍ଧି କେମିତି ହେଇ ଚାଲିଗଲେ?
ନା, ମୁଁ ତ ଜୋତା ନ ପିନ୍ଧି ସବୁବେଳେ।
ଆଉ ଦେଖିବା ଭାଇ ଭାଉଜ କେମିତି ଚାଲୁଛନ୍ତି, ଦେଖେଇବି ମୁଁ ଆପଣଙ୍କୁ। ଆମେ ଆକ୍ଚୁଆଲି ଆସିଥିଲୁ ମେଡ଼ିକାଲକୁ, ପୁଅକୁ ନେଇକି ମେଡ଼ିକାଲ ଆମେ ଆସିଥିଲୁ। ତାକୁ ତାର ଟିକେ ଝାଡ଼ା ହେଉଛି ତ, ପୁଅର ଝାଡ଼ା ହେଉଛି, ସେଥିପାଇଁ ଆମେ ଆସିଥିଲୁ ତାକୁ ନେଇକି ମେଡ଼ିକାଲ। ଆଉ ଯିବା ବାଟରେ ପଡ଼ିଯାଉଛନ୍ତି ମା ଲକ୍ଷ୍ମୀଙ୍କ ମନ୍ଦିର, ସେଥିପାଇଁ ଏବେ ଯିବୁ, ଟିକେ ଦେଖିକି ଦର୍ଶନ କରିକି ଯିବୁ। ଆଉ ହଁ, ଆସ ଆସ। ଆରେ ତୁ ଦେଖିକି ଯାଇଥିଲୁ, ତୁ କ'ଣ ଦୌଡ଼ୁଛୁ କି? ହଁ, ଦେଖିକି ଯାଇଥିଲୁ, ତଥାପି ଦୌଡ଼ୁଛି। ଆମ ବାବା ଉଠି ସାରିଲାଣି। ବାବା, ବାବା ଦେଖିବ ଠାକୁର।
ହଉ ଚାଲ, ଟିକେ ଦର୍ଶନ କରିକି ଯିବା। ଗୀତାନି ଦେଖିଥିଲା, ସିଏ ପୁଣି ଦୌଡ଼ିଛି। କ'ଣ କହିବୁ ଆଉ। ଦେଖନ୍ତୁ ମନ୍ଦିରଟା କେମିତି ହେଇଛି। ଏ ସରିଲା ନା ନାହିଁ ନା ଭାଉଜଙ୍କର ଆଉ ରହିଯାଇଛି? ଅର୍ଜୁନ ବାବା ଆମର ଉଠି ସାରିଲେଣି। ଗାଡ଼ି ଭିତରେ ଶୋଇଥିଲା, ଠାକୁର ପାଖକୁ ଆସିବ ବୋଲି ଉଠି ସାରିଲାଣି। ଗୀତା ଦର୍ଶନ କରିବନି ହେଲା, ଏଇଠି ସବୁ ନାଖିକି ରୁହ। ଚାଲ ଅର୍ଜୁନ ବାବା, ତମେ ଦେଖିଲ ନା? ଅର୍ଜୁନ, ତମେ ଦେଖିଲ ନା? ମୋ ଭାଉଜଙ୍କର ମଝି ରାସ୍ତାରେ ଛିଡ଼ିଲା ଜୋତା, ଏବେ ନୂଆ ଜୋତା ତାଙ୍କ ପାଇଁ କିଣା ହବ। ଭାଉଜଙ୍କର ଜୋତା ଛିଡ଼ି ଯାଇଛି ବୋଲି ସେ ଦୌଡ଼ିଛନ୍ତି ଜୋତା ଦୋକାନ, ଜୋତା କିଣିବେ, ତାପରେ ଘରକୁ ଯିବେ। ସେଇଭଳିଆ ନେବେ। ଆଉ ଭାଉଜ 2 ଇଞ୍ଚ ଡେଙ୍ଗା ହେବେ ନା ଆଉ। ଏଇଟା ନେବ? ଆ।
ଯୋଉଠି ଆମର ଆସିବା କଥା ସେଇଠି ପଳେଇ ଆସିଛୁ। ସେଥିପାଇଁ ଲିପୁ ତାର ଆଗରେ ଆଗରେ ପଳେଇଛି।
ରାତି 9ଟାରେ ଆମର ବୁଲା ଚାଲିଛି ମୀନା ବଜାର। ଏଟା କେତେ ଟଙ୍କା? 40 ଟଙ୍କିଆ ଚୁଡ଼ି। ଚୁଡ଼ିର ଦାମ 40 ଟଙ୍କା। ଏଇ ଗାଡ଼ି ଗୁରା କେତେ ଟଙ୍କା କି ଭାଇ? ହେରା ମାଟି ହାଣ୍ଡି ଲେଟ୍ ହେଇଗଲାଣି ସେଥିପାଇଁ। ଆଉ ମାଟି ହାଣ୍ଡିରେ ଘୁଗୁନି ଦେଖନ୍ତୁ। ଆସ ଆସ, ଖାଇବା ଗୋଟେ ନୂଆ ଏକ୍ସପିରିଏନ୍ସ, ମାଟି ହାଣ୍ଡି ଘୁଗୁନି।
କୋଉଟା ମାଟି ହାଣ୍ଡି ଘୁଗୁନି?
ହେଇଠି ମାଟି ହାଣ୍ଡି ଘୁଗୁନି ଅଛି। ଆମର ଶେଷରେ କେବଳ ମାଟି ହାଣ୍ଡି ଘୁଗୁନି ଖାଇଦେଇକି ଆମେ ଘରକୁ ଯିବୁ। କେବଳ ମାଟି ହାଣ୍ଡି ଘୁଗୁନି, ଆଉ କିଛି ମିଳିଲାନି ଆମ ବେଳୁ, କିଛି ନାହିଁ।
ଭାଉଜ, ତମେ ଘୁଗୁନି ତ ଖାଇପାରିବ ନାହିଁ।
ପିଆଜ ପଡ଼ିଛି।
କଲ ବାବା।
ହ୍ୟାଲୋ ବାବା, ତମେ ଘୁଗୁନି ଖାଇବ?
ସେ ବଲା ଖାଇବ।
ଭାଇ ସେ ବଲା ବଲା ହେଇକି ଗଲା ଥରେ, ବଲା ବଲା ହେଇକି ଗଲା।
ଦେଖ, ସେ କେତେ ଡୁଙ୍ଗିକି ରହିଛି, ଖାଇବ ପୁଣି ମାଟି ହାଣ୍ଡି।
ସେ କ'ଣ ଦେଖୁଛି ଜାଣିପାରୁନୁ?
ସଫା ନା କୁତୁରା ସେଟା ଦେଖୁଛି। କେହି ଜାଣିପାରିବେନି ନା, ସମସ୍ତେ ଜାଣିପାରିବେ।
ଆସିଗଲା ମାଟି ହାଣ୍ଡି ଘୁଗୁନି। ଭାଇକି ଆଗେ ମିଳିଗଲା। ଗୀତା ନା ନା, ଗୀତାନୀର ଭାଗ୍ୟ ଅଛି। ଆଉ ଭାଉଜ ତାଙ୍କର ଅନେଇଛନ୍ତି, କହିଲା ଭାଉଜ ଭାବୁଛନ୍ତି ମତେ ମିଳିଲାନି।
ଦିଅ, ଆଉ ଦିଟା ଖଣ୍ଡେ ଦିଅ।
କେମିତି ମୁଁ ଖାଇମି କି? ତମେ ଖାଇଦେଇ ପୁଅକୁ ଧର, ତାପରେ ମୁଁ ଗୋଟେ ଖାଇବି।
ଏଟା କେତେ ଲେଖା ଭାଇ? 20 ଟଙ୍କା। ସ୍ପେଶାଲ ଏଟା କ'ଣ ମାଟି ହାଣ୍ଡି ତିଆରି କରି ସେଇଆ। ଦେଖନ୍ତୁ କେମିତି ଦି ଭାଇ ଭଉଣୀ ଖାଇଦେଉଛନ୍ତି ଅସ୍ତ୍ର ଅସ୍ତ୍ର। ହଁ, ମୁଁ ଖାଇବି। ହଁ।
ଦେଖ କେମିତି ଟାଚୁ ଭଳିଆ ସେ ଛିଡ଼ା ଅଛି ଦେଖ।
ଘୁଗୁନି ଖାଇଲା, ପକେଇଦେଲେ।
ଆଉ ଟିକେ ଖାଇନି, ପକେଇଦେନି।
କିଛି ନାହିଁ ବେ, ପୁରା ଖାଲଟାରେ କିଣିଛନ୍ତି ହେଲା।
କଣ ପାଇଁ?
ଏଟା ବାହାରୁନି ତାର ନା, ଏଇଟା ନେଇକି ଘରେ ଏଟାକୁ ଇଏ କରିବାକୁ ପଡ଼ିବ। ସାବୁନ ନା ସାମ୍ପୁ ଏଟା ଆ ଭିତରେ ପଡ଼ିବ। ତାର ଏଇଠି ମିଳିବ ବରା, କାଇଁ ବ୍ୟସ୍ତ ହଉଛ, ରୁହ। ସେଟା ହୋଟେଲ ସହିତ ଜଳଖିଆ ସେଇଠି ମିଳିବ।
ସେଟା 10:30 11ଟା ପର୍ଯ୍ୟନ୍ତ ରହିବ।
ହଁ।
ଭାଉଜ, ବଲା ଖାଇବ?
ଭାଉଜ ବଲା ଖାଇବେ ବୋଲି ମୋ ଭାଇ ଘର ପାଖରୁ ଯାଇକି ନଉଟିକେ।
ଏ ବାବା, ଧନ।
ଖାଇନେ ପୁଅ ପାଇଁ ଠିକ ନୁହଁ, ଗୋଟିଏ ବରା।
ଧନ।
ହଁ।
ଗୋଟିଏ କିଣିକି ଆଣିବ।
ଆଉ
ନା ଲୋ, ଏ ଧନ।
ତୋର ଗୀତାନି କେମିତି ହେଲା କିଲୋ? ମନ ହେଲାନି।
ଏଇ ଦେଖେ।
ମାଲୁ ଟିକେ ବୋଇଛି ତାର।
ମାଲୁ ବଲା ଖାଇବ ବୋଲି ମୋ ଧନ ବଇଛି।
ଏଇଲେ ବାବା, ଏଇଲେ ଦେଖିବ, କରିଦେମି।
ଗିଅର ଫିଅର ମାରିଦବ। ଖୁସି ହଉଛି ଦେଖ।
ନା ନା, ସିଏ ତ ଖୁସି ଯାହା ହେଇଥିବ, ତୁ କିନ୍ତୁ ବେଶୀ ଖୁସି।
ଭାଉଜ ପୁଅ ତ ଟିକେ ଖାଇବାର, ସବୁ କିଏ ଖାଇବ?
ଏଇଟା ଖାଇବ ମୋ ଧନ।
ଟିକେ ଶୀଘ୍ର।